ଗୋଟେ ବିଦ୍ୟାଳୟର ଶିକ୍ଷକ ଓ ଅଭିଭାବକ ସାକ୍ଷାତକାର କାର୍ଯ୍ୟକ୍ରମରେ ଶିକ୍ଷକ କହିଲେ, ପିଲାମାନଙ୍କୁ ପାଠ ପଢ଼ିବା ଲାଗି ଦୁଇ ପ୍ରକାର ପ୍ରେରଣା ଦେଇ କୁହାଯାଇପାରେ। କିନ୍ତୁ ଦୁଇ ପ୍ରକାର ପ୍ରେରଣା ପଛରେ ଯେଉଁ ଆଭିମୁଖ୍ୟ ଏବଂ ଯେଉଁ ସନ୍ଦେଶ ଥାଏ, ତା ଭିତରେ ରହିଥାଏ ଆକାଶ ପାତାଳର ଫରକ। ଉଦାହରଣ ଦେଇ କହୁଛି, ଶୁଣନ୍ତୁ। ଥରେ ପିଲାଙ୍କୁ ସାଙ୍ଗରେ ଧରି ମା ବିଦ୍ୟାଳୟକୁ ଆସୁଥାନ୍ତି। ବାଟରେ ପିଲାଟି ସହିତ ଅନେକ କଥାବାର୍ତ୍ତା ହେଉଥାନ୍ତି। ଏହି ସମୟରେ ଦେଖିଲେ ଜଣେ ଜରି ଗୋଟାଉଥିବା ପିଲା ଆବର୍ଜନା ଗଦା ପାଖରେ କ'ଣ ସବୁ ଖୋଜୁଛି। ପିଲା ପଚାରିଲା, ମା, ଇଏ କ'ଣ କରୁଛି? ଇଏ କ'ଣ ପାଠ ପଢ଼ୁନାହିଁ? ସ୍କୁଲ ଯାଉନାହିଁ? ମା କହିଲେ, ନା, ଇଏ ସ୍କୁଲ ଯାଉନାହିଁ। ଆଉ ତୁ ବି ମନେ ରଖ, ତୁ ଯଦି ପାଠ ନ ପଢ଼ିବୁ, ସ୍କୁଲରୁ ତୋ ନାମ କଟିଯିବ ଏବଂ ତୁ ଏଇ ପିଲା ପରି ମଇଳା ଗଦାରୁ ଜରି ଗୋଟାଇବୁ। ପିଲାଟି ମାଆଙ୍କ ମୁହଁକୁ ଚାହିଁ କହିଲା, ନା ମା, ମୁଁ ନିଶ୍ଚୟ ପାଠ ପଢ଼ିବି। ଏବେ ଦ୍ୱିତୀୟ ଉଦାହରଣ, ସେଇ ସମାନ ଦୃଶ୍ୟ। ପିଲାଟି ମାଆଙ୍କୁ ପଚାରିଲା, ମା, ଇଏ କ'ଣ ପାଠ ପଢ଼ୁନାହିଁ? ସ୍କୁଲ ଯାଉନାହିଁ? ମା କହିଲେ, ନା ବାବୁ, ଇଏ ଯେଉଁ ପରିସ୍ଥିତିରେ ଜନ୍ମ ନେଇଛି ଓ ବଢ଼ିଛି, ତା ଲାଗି ସ୍କୁଲ ଯିବା କି ପାଠ ପଢ଼ିବା ବୋଧହୁଏ ସମ୍ଭବ ନୁହେଁ। କିନ୍ତୁ ତୁ ମନ ଦେଇ ପାଠ ପଢ଼। ତୁ ଯଦି ପାଠ ପଢ଼ି ମଣିଷ ହେବୁ, ଏଇଭଳି ପିଲାମାନଙ୍କ ଦୁନିଆକୁ ବଦଳାଇବାକୁ ଚେଷ୍ଟା କରିବୁ। ତେଣୁ ଚେଷ୍ଟା କରିବୁ ସମସ୍ତେ ଯେମିତି ପାଠ ପଢ଼ିବେ ଓ ସ୍କୁଲ ଯିବେ। ପିଲାଟି ମାଆଙ୍କ ମୁହଁକୁ ଚାହିଁ କହିଲା, ମା, ମୁଁ ନିଶ୍ଚୟ ମନ ଲଗାଇ ପାଠ ପଢ଼ିବି।